ଆସନ୍ତା ଜୁଲାଇ 18 ତାରିଖ ଦିନ ରାଷ୍ଟ୍ରପତି ନିର୍ବାଚନ ହେବ। ଆମ ଅଞ୍ଚଳର ବିଶିଷ୍ଟା ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟ ନେଇ ତାଙ୍କ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବଡ଼ପଳସା ଗ୍ରାମର ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରା ଗାଳଠାରେ ଆଦିବାସୀ ସାନ୍ତାଳ ସମାଜ ଲୋକ ପାରମ୍ପରିକ ବେଶଭୂଷା ନେଇ ସେଠାରେ ଜାହାରାଏ, ମାରାଙ୍ଗବୁରୁ ଏବଂ ଲିଟେ ଗୋସାଇଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ନାୟକା ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସେମାନଙ୍କର ବିଶ୍ୱାସ, ଏହି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ଶୁଭ ଫଳ ମିଳିଥାଏ ଓ ମାନସିକ ପୂରଣ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ବଡ଼ପଳସା ସରପଞ୍ଚ ଗୀତାରାଣୀ ହେମ୍ବ୍ରୁମ, ଓବିସି ମୋର୍ଚ୍ଚା ସଭାପତି ଘାସିରାମ ସାହୁ, ମାଧବ ମହାପାତ୍ର, ସତ୍ୟବାନ ବସା, କୀର୍ତ୍ତି ମହାନ୍ତ, ମାଝୀବାବା ହାଦି ସୋରେନ, ନାୟକ ବାବା ହମରା ହାଂସଦା, ଭଦ୍ରା ସାହୁ, କୁଶାଲ ମୁର୍ମୁ, ରାମ ମୁର୍ମୁ, ଜଗନ ଟୁଡୁ, ହେମନ୍ତ ହାଂସଦା, ରାଜୁ ମାରାଣ୍ଡି, ମନୋରଞ୍ଜନ ବେହେରା, କୁନା ବାରିକ, ଦିବା ହାଂସଦା, ମାନସିଂ ହାଂସଦା ଏବଂ ବହୁ ଆଦିବାସୀ, ଅଣ ଆଦିବାସୀ ସମେତ ବଡ଼ପଳସା ଗ୍ରାମରେ ସାନ୍ତାଳ ସମାଜ ଲୋକେ ଏବଂ ଆଖପାଖ ଅଞ୍ଚଳର ସାନ୍ତାଳ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହି ପୂଜାର୍ଚ୍ଚନା କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ମାଟିର କନ୍ୟା ଦ୍ରୌପଦୀ ମୁର୍ମୁ ବିଜୟୀ ହୁଅନ୍ତୁ ଏବଂ ଆମ ଅଞ୍ଚଳର ବିକାଶ ହେଉ।
ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲାଣି ଯେ ଭାରତବର୍ଷରେ ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ହୁଏ। ଏଇଥର ଆମେ ପ୍ରଥମ ଥର ପାଇଁ ଉପଲବ୍ଧି କରୁଛୁ। ଏଟା ମୋ କଥା ନୁହଁ, ସାରା ଭଞ୍ଜ ମାଟିର ସମସ୍ତ ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଗୋଟେ ରାଷ୍ଟ୍ରପତି ନିର୍ବାଚନ ଭାରତବର୍ଷରେ ହୁଏ। ସେଥିପାଇଁ ଆଜି ସବୁଆଡ଼େ ଆମ ବଡ଼ ଭଉଣୀ ଦ୍ରୌପଦୀ ମୁର୍ମୁ ଯିଏ ଏନ୍ଡିଏର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ପାଇଁ ସବୁଆଡ଼େ ପୂଜା ଅର୍ଚ୍ଚନା ହେଉଛି। ସେ
ଆଜି ଆମର ଏଇ ବଳଦା ବ୍ଲକର ବଡ଼ପଳସା ପଞ୍ଚାୟତର ବଡ଼ପଳସା ଗାଁର ଜାହିରାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ରୀତି ରିବାଜରେ ଆଦିବାସୀ ଭାଇମାନେ ଏକତ୍ରିତ ହେଇ ଗାଁ ସାରା ଆଜି ଜାହିରାରେ ପୂଜା କରୁଛନ୍ତି ଏବଂ ଏହି ପୂଜାରେ
ବହଳଦା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ବହଳଦା ବ୍ଲକର ପଡ଼ସା ଜିପି ପଡ଼ସା ପୀଢ଼ ଜାହିରା ପୀଠରେ ଉପସ୍ଥିତ ଅଛୁ। ଏନ୍ଡିଏ ପ୍ରାର୍ଥୀନୀ ଦ୍ରୌପଦୀ ମୁର୍ମୁଙ୍କର ଶୁଭ କାମନା ପାଇଁ, ସେ ରାଷ୍ଟ୍ରପତି ବିଜୟୀ ହେବେ କେମିତି ତେଣୁ।
ମୋ ନାଁ ହେଲା ଗୀତାରାଣୀ ହେମ୍ବ୍ରମ। ମୋର ବହଳଦା ବ୍ଲକ ବଡ଼ପଳସା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ତ ଆଜି ହେଲା ବଡ଼ପଳସା ଜାହିରାରେ ଆମେ କେବଳ ଦ୍ରୌପଦୀ ଦିଦିଙ୍କ ପାଇଁ ହିଁ ଆଜି ତାଙ୍କ ଦୀର୍ଘାୟୁ କାମନା ପାଇଁ ଏବଂ ତାଙ୍କର ସେ ଯେଉଁ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ଏତେ ଖୁସି, ଏତେ ଅନୁଭବ, ଆଉ ମୁଁ ସେଟାକୁ ଜାହିର କରିପାରୁନି।
आज के इस कार्यक्रम में उड़ीसा प्रदेश मयूरभंज जिला बहलदा ब्लॉक में बड़पड़सा ग्राम पंचायत में जो जहरा है आदिवासी लोगों का, इसमें आगामी इलेक्शन राष्ट्रपति चुनाव जो होने वाला है 18 जुलाई को, और उसमें केंद्र सरकार, केंद्र मंत्रिमंडल श्रीमती द्रौपदी मुर्मू मयूरभंज वासी रायरंगपुर के जो हैं, उनको एनडीए का प्रार्थी बनाया गया है।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।